ବଦଳିଯିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବଡ଼ ନିଷ୍ପତ୍ତି ନେବେ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ହୋଇପାରନ୍ତି ପରିବର୍ତ୍ତନ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ କାହିଁକି କେନ୍ଦ୍ରୀୟ ନେତା ଦେଖା କରୁଛନ୍ତି, ଅଛି ବଡ଼ କାରଣ। ଜଣେ କଡ଼ା ଆଉ କଠୋର ନେତା ଖୋଜୁଛନ୍ତି ମୋଦି, ଯିଏ ଓଡ଼ିଶାରେ ଦେବ କଡ଼ା ଶାସନ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାରକୁ ଗୋଟିଏ ବର୍ଷ ପୂରଣ ହୋଇଯିବା ପରେ ଗୋଟିଏ ବର୍ଷରେ ଯେତିକି ଉପଲବ୍ଧି ହାସଲ କରିଥିଲା, ତାକୁ ଏଇ 2 ମାସ ଭିତରେ ଘଟି ଯାଇଥିବା ସବୁ ଘଟଣା ପାଣିରେ ଧୋଇ ଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ଶାନ୍ତ, ସରଳ ତଥା ଅତି ଉତ୍ତମ ଭଦ୍ରଲୋକ। କିନ୍ତୁ ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ ଯେଉଁ କଠୋରତା ଆବଶ୍ୟକ, ତାହା ତାଙ୍କ ପାଖରେ ଅଭାବ ରହିଛି। ଓଡ଼ିଶା ଭଳି ରାଜ୍ୟକୁ ଶାସନ କରିବା ପାଇଁ ହେଲେ ଖାଲି ନମ୍ର, ଶାନ୍ତଶିଷ୍ଟ ହୋଇଗଲେ ଚଳିବନି। ସେଥିପାଇଁ ଗୁଣ୍ଡା ଆଉ ଅପରାଧୀମାନଙ୍କୁ ମଧ୍ୟ ଲଗାମ ଲଗାଇବାର ଆବଶ୍ୟକତା ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକମାନଙ୍କର ଦୁଃଖ ସୁଖ ବୁଝୁଥିଲେ ମଧ୍ୟ ଅପରାଧୀମାନଙ୍କୁ ସାବାଡ଼ କରିବାରେ ଟିକେ କମଜୋର ଅଛନ୍ତି, ଯାହା ଆଗକୁ ବିଜେପି ସରକାର ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ ବୋଲି କୁଆଡ଼େ କେନ୍ଦ୍ରରେ ଥାଇ ପ୍ରଧାନମନ୍ତ୍ରୀ ମୋଦି ଖବର ପାଇଛନ୍ତି। ତେଣୁ ଅତିଶୀଘ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପଦରେ ପରିବର୍ତ୍ତନ କରିବା ପାଇଁ ସେ କୁଆଡ଼େ ଭିତରେ ଭିତରେ ଯୋଜନା ଚଲାଇଥିବା ନେଇ ଅନୁମାନ କରାଯାଉଛି। ଓଡ଼ିଶାରେ ସେହି ବିଜେପି ସରକାର ରହିବ, କିନ୍ତୁ ମୁଖ୍ୟମନ୍ତ୍ରୀ ବଦଳିଯିବେ। ତେବେ ଯଦି ପ୍ରକୃତରେ ମୋହନ ମାଝୀଙ୍କୁ ପରିବର୍ତ୍ତନ କରାଯାଏ, ତେବେ କିଏ ହେବ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ? ଏହାରି ଭିତରେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା ଚାଲିଛି, ଆଉ ସେଇ ନାଁଟି ହେଉଛି ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କୁ କୁଆଡ଼େ ଆଗାମୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯିବା ନେଇ ବିଜେପି ଭିତରେ ଯୋଜନା ଚାଲିଛି ବୋଲି ଅନୁମାନ କରାଯାଉଛି। ତେବେ କିଛି ଦିନ ଧରି ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ନେଇ ଚର୍ଚ୍ଚା ଚାଲିଛି। କାରଣ ତାଙ୍କ ବାସଭବନକୁ ଯାଇ ଏବେ ବିଜେପିର ବଡ଼ ବଡ଼ ନେତା, ଏମିତିକି ଖୋଦ୍ ନିଜେ ରାଜ୍ୟପାଳ ମଧ୍ୟ ସାକ୍ଷାତକାର କରିଛନ୍ତି। ତେଣୁ ତାଙ୍କୁ ଆଗକୁ କିଛି ବଡ଼ ପଦବୀ ବା ଦାୟିତ୍ୱ ମିଳିପାରେ ବୋଲି ଏବେ ଅନୁମାନ କରାଯାଉଛି। ତେବେ ଅନ୍ୟ କୌଣସି ମନ୍ତ୍ରୀଙ୍କୁ କେହି ତାଙ୍କ ବାସଭବନରେ ତାଙ୍କୁ ସାକ୍ଷାତ କରୁନାହାନ୍ତି, କିନ୍ତୁ ଆଇନ ମନ୍ତ୍ରୀଙ୍କ ବାସଭବନକୁ ଯାଇ କାହିଁକି ସମସ୍ତେ ତାଙ୍କୁ ସାକ୍ଷାତ କରୁଛନ୍ତି, ସେହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଛି। କିଛି ଦିନ ତଳେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ସାକ୍ଷାତ କରିଥିଲେ ଜାତୀୟ ନେତା ତଥା ବିଜେପିରେ ବେଶ୍ ଦବଦବା ଥିବା ନେତା ସୁନୀଲ ବଂଶଲ। ସେ ତାଙ୍କ ବାସଭବନକୁ ଯାଇ ତାଙ୍କୁ ସାକ୍ଷାତ କରିଥିଲେ, ଆଉ ତାହା ହିଁ ଚର୍ଚ୍ଚା ସୃଷ୍ଟି କରିଛି। କାରଣ ସୁନୀଲ ବଂଶଲ ଜାତୀୟ ବିଜେପିରେ ବେଶ୍ ଖ୍ୟାତି ରଖିଛନ୍ତି। ଖୋଦ୍ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କର ସେ ହେଉଛନ୍ତି ପାଖ ଲୋକ। ତା ସହ ସଂଗଠନରେ ତାଙ୍କର ପତିଆରା ମଧ୍ୟ ବେଶ୍ ଅଧିକ ରହିଛି। ତେଣୁ ପୃଥ୍ୱୀରାଜଙ୍କ ସହ ସେ ସାକ୍ଷାତ କରିବା ବେଳେ ଦଳ ଆଗକୁ ପୃଥ୍ୱୀରାଜଙ୍କୁ କିଛି ବଡ଼ ଦାୟିତ୍ୱ ଦେବା ନେଇ ଚର୍ଚ୍ଚା ଚାଲିଛି। ତେଣୁ ଆଗକୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏଭଳି ଅନୁମାନ ପଛରେ କେତେ ସତ୍ୟତା ରହିଛି, ତାହା ଅତି ଶୀଘ୍ର ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।